ଜୟ ଜଗନ୍ନାଥ। ତ ଛୁଟି ଖୋଲିଲା, ଛୁଆମାନେ ସବୁ ଆମର ଆସିଲେ ସ୍କୁଲକୁ। ତ କିଛି ଛୁଆ ଥିଲେ ଏମିତି ଯେଉଁମାନେ ଏଥର ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହୋଇଛନ୍ତି, ତାଙ୍କର ମନ ଏଠି ଲାଗୁନଥିଲା। ଦୁଇ ତିନି ଜଣ ଏମିତି ଥିଲେ ଯେଉଁମାନେ କି କାନ୍ଦୁଥିଲେ ସ୍କୁଲ ଆସିବା ପାଇଁ, ଆଉ ସ୍କୁଲ ଆସି ବି କାନ୍ଦୁଥିଲେ। ତ ତାଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ଆଉ ତା ସାଙ୍ଗରେ ପାଠ ଶିଖାଇବା ପାଇଁ ଆଉ ସାଙ୍ଗରେ ଫିଜିକାଲ୍ ଆକ୍ଟିଭିଟି କରିବା ପାଇଁ ମୁଁ ଗୋଟିଏ ସୁନ୍ଦର ଖେଳଟିଏ ଆୟୋଜନ କଲି। ଏଇ ଖେଳରେ କ'ଣ ହେଲା, ମଝିରେ ଗୋଟିଏ ବାସ୍କେଟଟେ ରହିଲା। ବାସ୍କେଟ୍ ମଧ୍ୟରେ କିଛି ମୁଁ ବଲ୍ ମାନେ ରଖିଲି। ସେଇ ବଲ୍କୁ ଦୁଇଟି ଦଳରୁ ଗୋଟିଏ ଗୋଟିଏ ଛୁଆଙ୍କୁ ଡାକି ସେ ଏଇଭଳି ଭାବରେ ଅନ୍ୟ ଏକ ବାସ୍କେଟରେ, ତାଙ୍କର ବିପରୀତ ଦିଗରେ ଥିବା ବାସ୍କେଟରେ ନେଇ ସେମାନେ ଭର୍ତ୍ତି କରିବେ। ଆଉ ଶେଷରେ ନିଜେ ନିଜର ବାସ୍କେଟରେ ରଖିଥିବା ବଲ୍ମାନଙ୍କୁ ଗଣିବେ। ଏହାଦ୍ୱାରା ସେମାନେ ବିନା କିଛି ଦ୍ୱିଧାରେ ପାଠ ବି ଶିଖିଲେ ଆଉ ସାଙ୍ଗରେ ସମସ୍ତେ 1, 2, 3, 4 ଏପରି ଗଣିବା ମଧ୍ୟ ଶିଖିଲେ।
କେତେଟା ହେଲା? ହଁ। 8, 9, 10, 11, 12। ଏ ଅର୍ପିତର କେତେଟା ହେଲା ରେ? 12ଟା ହେଲା। ଏବେ ଦେଖମା। ଗଣ। ରିୟା ବାଗ ଆଉ ରିୟା ସାହୁ ଭିତରେ ଖେଳ ଚାଲିଛି, ଦେଖିବା କିଏ ଜିତୁଛି। ଷ୍ଟପ୍ ଷ୍ଟପ୍। କହିଲା ରିୟା ସାହୁର ଗଣ ଅଛି। ହଁ, ଗଣ ସବୁ। ରିୟା ବାଗ